ମମତାଙ୍କ ସହ କଥା ହୋଇନାହାନ୍ତି ନବୀନ। ଗତ ଏକ ବର୍ଷ ମଧ୍ୟରେ ଟିଏମସି କରିନି କୌଣସି ଯୋଗାଯୋଗ। କେଭିଙ୍କ ଅଭିଯୋଗର ସ୍ପଷ୍ଟୀକରଣ ଦେଲେ ମୁଖ୍ୟମନ୍ତ୍ରୀ। ସିବିଆଇ ପେସାଦାର ମନୋବୃତ୍ତିରେ କାମ କରିବାକୁ ପରାମର୍ଶ। ସିବିଆଇରେ ହାଜର ହେବେ ପଶ୍ଚିମବଙ୍ଗ ପୋଲିସ କମିଶନର ରାଜୀବ କୁମାର। ଏବେ ହେବେ ନାହିଁ ଗିରଫ। ସିବିଆଇ ପୋଲିସ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମମତା କହିଲେ ନୈତିକତାର ବିଜୟ। ପଶ୍ଚିମବଙ୍ଗରେ ଠକେଇ, ଓଡ଼ିଶାରେ ମାମଲା ରୁଜୁ। 2013 ରୋଜ୍ ଭ୍ୟାଲି ଏଫଆଇଆର୍ ନେଇ ପଦାକୁ ଆସିଲା ସତ। ଓଡ଼ିଶାରେ ରୋଜ୍ ଭ୍ୟାଲି ନାଁରେ ଥିଲା ଅପରାଧିକ ମାମଲା। ସିବିଆଇ ସତ୍ୟପାଠରୁ ହେଲା ପର୍ଦ୍ଦାଫାଶ। ଉମରକୋଟ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କେନ୍ଦ୍ରୀୟ ଅବହେଳା ନେଇ ସମାଲୋଚନା। କହିଲେ ଜାରି ରହିବ ବିଜୁ କେବିକେ ଯୋଜନା। କୋରାପୁଟ ତିନିଟି ବଡ଼ ଘୋଷଣା ସହ ରାଣୀଗଡ଼ରେ ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ଏବଂ ଆସନ୍ତା 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସଂସ୍କାର ନେଇ କରିବେ ଆଲୋଚନା। 27ରେ ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ସେପଟେ ପୁରୀରେ ପ୍ରତିଷ୍ଠା ହେବ ବାଖ୍ୟାନ କେନ୍ଦ୍ର।